ବର୍ଷା ଆସୁଛି। 10 ଦିନ ଭିତରେ ଦୁଇ ଦୁଇଟି ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ମିଆଁମାର ଉପକୂଳସ୍ଥ ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ନେବ ପ୍ରଭାବରେ ଆଜିଠୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। 13ରୁ 15 ତାରିଖ ମଧ୍ୟରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। କେତେକ ସ୍ଥାନରେ 115ରୁ 204 ମିଲିମିଟର ବର୍ଷା ହୋଇପାରେ। 14 ତାରିଖରେ 7ଟି ଜିଲ୍ଲା ପାଇଁ, 15 ତାରିଖରେ 8ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ବଡ଼ ବର୍ଷା ଆସୁଛି, ଦୁଇ ଦୁଇଟି ଲଘୁଚାପ ଯୋଉ କୁହାଯାଉଛି, ସମ୍ଭାବନା କଣ ରହୁଛି ବର୍ଷାର? କାରଣ ବିଗତ ଦିନରୁ ଆମେ ଦେଖୁଛେ ଯୋଉ ବର୍ଷାର ପରିମାଣ କଥା କୁହାଯାଉଛି ସେତିକି ବର୍ଷା ହେଉନାହିଁ।
ଅଞ୍ଚଳରେ ଆମର ସକ୍ରିୟ ରହିଛି ଏବଂ ଏହା ସହିତ ଜଡ଼ିତ ଆମର ଗୋଟେ ମୌସୁମୀ ଜନିତ ଟ୍ରଫ୍ ଲାଇନ୍, ଯାହା ଆମର ଗ୍ୱାଲିୟରରୁ ବାହାରି ଆମର ସେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ ବ୍ୟାପିଛି। ତେବେ ଯାହା ପ୍ରଭାବରେ ଆଜି ଆମେ ଏକ୍ସପେକ୍ଟ କରୁଛେ ଆମର ସେଇ ସାଉଥ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଗୋଟେ ଦିଟା ଅଞ୍ଚଳରେ ଆମର ହାଲକାରୁ ମଧ୍ୟମ ଏବଂ ଗୋଟେ ଦିଟା ସ୍ଥାନରେ ଭାରି ବର୍ଷା ମଧ୍ୟ ହୋଇପାରେ। ତେବେ ଆସନ୍ତାକାଲି କଥା ଯଦି ଦେଖାଯିବ, ଆସନ୍ତାକାଲି ଆମର ସେଇ ଉପକୂଳ ଏବଂ ଟ୍ୱିନ୍ ସିଟି ଆମର ଭୁବନେଶ୍ୱର, କଟକ ଏଇ ସବୁ ଅଞ୍ଚଳରେ ଆମର ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଗୋଟେ ଦିଟା ସ୍ଥାନରେ ଆମର ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଏବଂ 15 ତାରିଖ ପର୍ଯ୍ୟନ୍ତ ଏହିପରି ଭାବରେ ଆମର ବର୍ଷାର ପରିମାଣ, ବର୍ଷାର ବିସ୍ତୃତି ଜାରି ରହିବ ଏବଂ 16 ତାରିଖ ବେଳକୁ ଆମର 15 ତାରିଖ ପରେ ଆମର ଯୋଉ 16 ତାରିଖ ବେଳକୁ ଏଇ ଯୋଉ ଲଘୁଚାପ କ୍ଷେତ୍ର ରହିଛି ଆମର ଛତିଶଗଡ଼ ମୁହାଁ ହେଇସାରିଥିବ, ସେତେବେଳକୁ ରେନଫଲ ଆକ୍ଟିଭିଟିରେ ଟିକେ ଡିକ୍ରିଜ ଆସିବ। କିନ୍ତୁ ଆମର ପୁଣି ଯାହା ମଡେଲ ମାନେ ଆକଳନ କରୁଛନ୍ତି, ଆମର 18 କିମ୍ବା 19 ତାରିଖ ବେଳକୁ ଆହୁରି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଫର୍ମେସନ ହେଇପାରେ ଏବଂ 20 ତାରିଖ ବେଳକୁ ଆମର ସେଟା ଓଡ଼ିଶାର ଏବଂ ଆମର ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବର୍ତ୍ତମାନ ସମୟରେ ଯୋଉ ଟ୍ରାଫିକ ଆଲର୍ଟ କଥା କୁହାଯାଉଛି ଅବା ପାହାଡ଼ିଆ ଅଞ୍ଚଳର ମାଟି ଅତଡ଼ା ଧସିବା ସେ ସଂକେତ ଦିଆଯାଉଛି, ଏନେଇ କଣ ପୂର୍ବାନୁମାନ?
ନିଶ୍ଚିତ ରୂପେ ଆମର ଯଦି ଦେଖିବା ଏଇ ଯୋଉ ଲଘୁଚାପଟି ଆସୁଛି, ଯେହେତୁ ଆମର ଯୋଉ ମିଡ୍ ଆଣ୍ଡ ଜୁଲାଇ ଅସିଲେସନ ସେଇଟା ଗୋଟେ ବର୍ତ୍ତମାନ ଆକ୍ଟିଭ ଫେଜରେ ଅଛି, ତ ଯୋଉଟା କି ଆମର ବେ ଅଫ ବେଙ୍ଗଲ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାଦଲ ସୃଷ୍ଟି କରିବାରେ ଟିକେ ସହାୟକ କରିଥାଏ। ସହିତ ଆମେ ଯଦି ଦେଖିବା ମୌସୁମୀ ଜନିତ ଟ୍ରଫ୍ ଲାଇନ୍ ଏବଂ ଲଘୁଚାପ, ଏଇ ଦିଟା ଆମର ସେଇ ଯୋଉ ରେନଫଲ ଆକ୍ଟିଭିଟି ଅଧିକ ପିକ୍ କରାଇବ। ତ ଯୋଉଥିପାଇଁ ଆମେ କହିପାରିବା ଆମର ଯାହା ରହିଛି, ଯେମିତି ଆମର ସ୍ମାର୍ଟ ସିଟି, ଆମର ଟ୍ୱିନ୍ ସିଟି ଆମର ହେଇଗଲା ଭୁବନେଶ୍ୱର, କଟକ ଏବଂ ପାହାଡିଆ ଅଞ୍ଚଳ ଯେମିତି ରହିଗଲା ଆମର ମାଲକାନଗିରି, କୋରାପୁଟ, ବଲାଙ୍ଗୀର, ଏଇ ସବୁ ଅଞ୍ଚଳର ଯୋଉ ସବୁ ଆମ ପାହାଡିଆ ଅଞ୍ଚଳ ରହିଛି ସେଇ ଅଞ୍ଚଳରେ ଆମକୁ ଟିକେ ସଜାଗ ରହିବାକୁ ପଡିବ। କାରଣ ଗୋଟେ ଦିଟା ଅଞ୍ଚଳରେ ଆମେ ଏକ୍ସପେକ୍ଟେସନ ରହିଛି କି ଆମର ପ୍ରବଳ ବର୍ଷା ହେଇପାରେ, ମାନେ 110 କିମ୍ବା 120 ମିଲିମିଟର ଏମିତି ବର୍ଷାର ସମ୍ଭାବନା ରହିଛି ଏଇ ସେ ଆମର ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ। ତେବେ ସେଇ ଟାଇମ ପିରିୟଡରେ ଆମକୁ ଟିକେ ସଜାଗ ରହିବାକୁ ପଡିବ।
ଆଜ୍ଞା, ଗୋଟେ କଥା ହଉଛି ଯୋଉ ବର୍ଷା ବର୍ତ୍ତମାନ ଦେଖିବାକୁ ମିଳୁଛି ଅଳ୍ପ ସମୟ ପାଇଁ ମଧ୍ୟ ଘଡ଼ଘଡ଼ି ତୀବ୍ର ରହୁଛି ଏ ସମୟରେ, ତାକୁ ନେଇ କଣ ସଂକେତ?
ନାଇଁ, ଆମର ସେ ଯୋଉ ଆମ ସେପ୍ଟେମ୍ବରରେ ଯୋଉ ପ୍ରଥମାର୍ଦ୍ଧରେ ହେଇଥିଲା ଯୋଉ ବିଜୁଳି ଘଡଘଡି ବର୍ଷା, ସେତେବେଳେ ଆମର କୌଣସି ମାନେ ମୌସୁମୀ ସିଷ୍ଟମ ଆକ୍ଟିଭ ନଥିଲା। ସେଇଟା ଆମର ଜେନେରାଲି ଯେତେବେଳେ ମୌସୁମୀ ସିଷ୍ଟମ ଆବସେନ୍ସ ଥାଏ, ଯୋଉଟା ଆମେ ବ୍ରେକ୍ ଫେଜ୍ କୁହେ ମନସୁନର, ତ ସେଇ ଟାଇମ ଭିତରେ ଆମର ଯେହେତୁ ବାୟୁମଣ୍ଡଳରେ ଆମର ମୌସୁମୀ ଟାଇମରେ ଜଳୀୟ ବାଷ୍ପର ପରିମାଣ ଅଧିକ ଥାଏ ଏବଂ ଆମର ଯୋଉ ସେଇ ଟାଇମ ଭିତରେ ଆପଣ ଯଦି ଲକ୍ଷ୍ୟ କରିଥିବେ ଆମର ଓଡ଼ିଶାର କେତେକ ଅଞ୍ଚଳରେ ରେକର୍ଡ ତାପମାତ୍ରା ଆମର ଅନୁଭୂତ ହୋଇଥିଲା, ତ ଯୋଉଟା କି ଆମର ହିଟ୍ ଇଣ୍ଡ୍ୟୁସ କରିକି ଆମର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି କରିଥିଲା, ଯୋଉଟା ଆମର ଖରାଦିନେ ହୁଏ। କିନ୍ତୁ ଯଦି ଆମେ ବର୍ତ୍ତମାନ ସିଚୁଏସନ ଦେଖିବା, ଗୋଟେ ଏଇଟା ଲଘୁଚାପ କ୍ଷେତ୍ରରେ ରହିଛି, ତେବେ ଯାହାକି ଆମର ପ୍ରୋବାବଲି ବିଶେଷ ଆମର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ନ ହବାର ସମ୍ଭାବନା ମଧ୍ୟ ଆମେ ଏକ୍ସପେକ୍ଟ କରୁଛୁ।
ତ ବର୍ତ୍ତମାନ ଯୋଉ ବର୍ଷା କୁହାଯାଉଛି ବିସ୍ତୃତ ବର୍ଷା, ଅର୍ଥାତ୍ ବର୍ଷାର ପରିମାଣ ବଢିବ। ରାଜ୍ୟରେ 11% ନିଅଣ୍ଟିଆ ବର୍ଷା ହେଇଛି, ହୁଏତ ସେଇ ବର୍ଷା ଭରଣା କରିବ ବୋଲି ଆମେ ଆଶା କରିବା ବର୍ତ୍ତମାନ ସମୟରେ। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ବିଶ୍ୱଜିତ ସାହୁ ଥିଲେ ଆମ ସହିତ, ପାଣିପାଗ ବିଜ୍ଞାନୀ, ପାଣିପାଗ ବିଶେଷଜ୍ଞ ଅଧିକ ଆଲୋଚନା କରୁଥିଲେ। ତେବେ ବର୍ଷାର ସତର୍କତା ପାଇଁ ଆଲର୍ଟ କରାଯାଇଛି ଲୋକମାନଙ୍କୁ ଏବଂ ପାହାଡ଼ିଆ ଅଞ୍ଚଳ, ବିଶେଷ କରି ତଳିଆ ଅଞ୍ଚଳ, ଏସବୁ ସ୍ଥାନରେ ସମସ୍ୟା ଉପୁଜିପାରେ। ସମ୍ବଲପୁର ଚାଉଁରପୁର ମହାନଦୀ ଦ୍ୱିତୀୟ ସେତୁ ନଦୀକୁ ଡେଇଁ ନିଖୋଜ। ଆତ୍ମହତ୍ୟା ଉଦ୍ୟମ ସେ କରିଥିବା ସନ୍ଦେହ କରାଯାଉଛି। ଆଜି ସକାଳ ପାଖାପାଖି 6ଟା ବେଳେ ଏ ଘଟଣା ଘଟିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଚାଉଁରପୁର ବ୍ରିଜ୍ରୁ OD 155779 number ବିଶିଷ୍ଟ ଏକ ଆକ୍ଟିଭା ସହିତ ଜୋତା ଦେଖିବାକୁ ମିଳିଥିଲା। ବ୍ରିଜ୍ ଉପରୁ ମହାନଦୀକୁ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ, ଅଗ୍ନିଶମ ସେବା ଟିମ୍ ପହଞ୍ଚି ଖୋଜାଖୋଜି କରୁଛନ୍ତି। ଚାଉଁରପୁର ମହାନଦୀର ଦ୍ୱିତୀୟ ସେତୁ ଉପରୁ
ଆମେ ଏଇଠି ଯାଉଥିଲି ଆଜ୍ଞା, ଖବର ପାଇଲି ଯେ ଜଣେ ମିଶ୍ର ବାବୁ ବୋଲସନ୍ କିଏ ଗୋଟେ ସକାଳ 6ଟାରେ ମତଲବ ଇନୁ ଚାଁରପୁର ବ୍ରିଜ ଉପରୁ। ତ ଆଜ୍ଞା, ବହୁତ ଦୁଃଖଦ ଘଟଣା ହେ କି ଏମିତି ସବୁ କେସ୍ଟା ନାଇଁ ହେବାର କଥା ଯେ ଏଥିରୁ ଗୋଟେ 5ଟା 6ଟା କେସ୍ ହେଇଗଲାନ ବୋଲେ ଏଇଟା କାହାର ଅବହେଳା ଯେ ଜଣା ନାଇଁ ପଡ଼ବାର୍।
ସାୟଦ ପ୍ରଶାସନର ହଉ କି ଯାହାର ବି ହଉ, ଗୋଟେ ପ୍ରଶାସନକେ ଗୋଟେ ମୁଇଁ ଅନୁରୋଧ କରବାର୍ ଲାଗି ଚାହୁଁଛେଁ ଯେ କି ଇନ ଗୋଟେ ବ୍ୟାରିକେଡଟେ ଦିଆଯାଉ। ଏସବୁ ଯେନ୍ ଘଟଣା ହଉଛେ, ବ୍ୟାରିକେଡଟେ ଦିଆଯାଉ କିମ୍ବା ପୋଲିସ ପେଟ୍ରୋଲିଂ କରାଯାଉ କଡ଼ାକଡ଼ି। ସବୁବେଲେ ଆମେ ଦେଖୁଛୁ ଏଇଟା ଗୋଟେ ସେଲ୍ଫି ପଏଣ୍ଟ ପାଲଟିଛେ, ମତଲବ ଚାଉଁରପୁର ବ୍ରିଜଟା। ଆଗାମୀ ଦିନରେ ଲୋକ ନାଇଁ ତାର ନାଁ ନୂଆ ନାଁଟେ ଆସିଯାଉ କି ଏଇଟା ମତଲବ ସୁସାଇଡ ପଏଣ୍ଟ ବୋଲିକରି। 5ଟା 6ଟା କେସ୍ ହେଇଗଲାନ। ଆମେ ହିସାବରେ ଦେଖୁଛୁ ଏମିତି ସବୁ ଯେନ୍ କେସ୍ ହଉଛି, ଏଇଟା ଗୋଟେ ଭଲ ନୁହେଁ।
ତ୍ରିବିକ୍ରମ ପ୍ରଧାନ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ତ୍ରିବିକ୍ରମ, ଯୋଉ ଜଣେ ବ୍ୟକ୍ତି ଆତ୍ମହତ୍ୟା କରିଥିବା ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଏବଂ ତାଙ୍କୁ ଖୋଜାଖୋଜି ଚାଲିଛି, କିଛି ପତା ମିଳିଲାଣି କି?
ଦେଖନ୍ତୁ, ଆଜି ସକାଳୁ ସକାଳୁ ଘଟଣାଟି ଘଟିଛି। ଯେହେତୁ ସକାଳୁ ସକାଳୁ ବହୁ ଲୋକ ଏଇ ଦ୍ୱିତୀୟ ମହାନଦୀ ବ୍ରିଜ ଯୋଉଟା ଚାଁରପୁର ଆଡ଼କୁ ସଂଯୋଗ କରୁଛି, ସେଇଠି ମର୍ଣ୍ଣିଂ ୱାକରେ ଯାଇଛନ୍ତି। ସେଇ ସମୟରେ ମର୍ଣ୍ଣିଂ ୱାକରେ ଥିବା କିଛି ପ୍ରତ୍ୟକ୍ଷଦର୍ଶୀ ଯାହା ସୂଚନା ଦେଇଥିଲେ ପୋଲିସକୁ, ଜଣେ ବ୍ୟକ୍ତି ଆସିଥିଲେ ଏକ ଆକ୍ଟିଭାରେ ଏବଂ ଆକ୍ଟିଭାରୁ ଆସି ସେ ଗାଡିରୁ ଓହ୍ଲେଇଥିଲେ ଏବଂ ମୋବାଇଲରେ କଥା ହଉଥିଲେ ଏବଂ ଏହାପରେ ସେ ମହାନଦୀ ପୋଲ ଉପରୁ ତଳକୁ ଡେଇଁ ଦେଇଥିଲେ। ତାପରେ ସୂଚନା ଦିଆଯାଇଥିଲା ପୋଲିସ ବିଭାଗ ତରଫରୁ ଖୋଜାଖୋଜି କରାଯାଇ। ଏଇ ମାତ୍ର ସୂଚନା ମିଳିଛି କି ଚାରପୁର ପଟରେ କିଛି ଚିହ୍ନଟ ହେଇଛି ଜଣାପଡିଛି, କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବେ ସେ ପାଖକୁ ପହଞ୍ଚି ପାରିନାହାନ୍ତି। କିନ୍ତୁ ଗୋଟେ କଥା ହଉଛି ଯେ ତାଙ୍କର ଯୋଉ ଗାଡି ନମ୍ବର ରହିଥିଲା, ସେ ରେଜିଷ୍ଟ୍ରେସନ ନମ୍ବରରୁ ଜଣାପଡୁଛି ସୁରେନ୍ଦ୍ର ମୋହନ ମିଶ୍ର ଲେଖାଯାଏ, କିନ୍ତୁ ସେ ତାଙ୍କର ଗାଡି ନା ଅନ୍ୟ କାହା ଗାଡି ଚଲାଉଥିଲେ, ତେବେ ପୋଲିସ ପକ୍ଷରୁ ଏ ବିଷୟରେ ଅଧିକ ତଦନ୍ତ କରାଯାଉଛି। ଏବଂ ଏ ମୁଖ୍ୟତଃ ଏଇ ଯୋଉ ମହାନଦୀ ବ୍ରିଜ ଦ୍ୱିତୀୟ ବ୍ରିଜ ହେଲା ପରେ ପ୍ରତିବର୍ଷ ଏମିତି କିଛି ନା କିଛି ଘଟଣା ଘଟୁଛି ପ୍ରତିଦିନ। ଯେହେତୁ ଇଏ ସହରର ଗୋଟିଏ ପଟରୁ ଆଉ ଚାରପୁର ପଟକୁ ସଂଯୋଗ କରୁଛି ଏବଂ ଯୋଉଟା ଗୋଶାଳା ବରଗଡ଼ ପଟକୁ ରାସ୍ତା ଯାଇଛି, ଲୋକ ସେ ଯାଆସ କରିଥାନ୍ତି। କିନ୍ତୁ ଆଜି ସକାଳୁ ସକାଳୁ ଏଭଳି ଏକ ଘଟଣା ଘଟିଛି ଏବଂ ପ୍ରତିବର୍ଷ ମଧ୍ୟ ଏଭଳି ଘଟଣା ଘଟିଛି ପୂର୍ବରୁ। ସେଇଥିପାଇଁ ଯୋଉ ମୁଖ୍ୟତଃ ଏଣ୍ଟ୍ରାନ୍ସ ଦୁଇଟି ରହିଛି ସ୍ଥାନ ବ୍ରିଜର, ସେଇଠି ବଡ ତାର ଜାଲି ମଧ୍ୟ ଦିଆଯାଇଛି, ଲୋକ ଡେଇଁ ପାରିବେ ନାହିଁ ଯେମିତି। କିନ୍ତୁ ସମଗ୍ର ପୋଲକୁ ତ ତାର ଜାଲି ଦିଆଯାଇ ପାରିନାହିଁ। ତେଣୁ ଏଭଳି ଘଟଣା ବାରମ୍ବାର ଘଟୁଛି। ସ୍ଥାନୀୟ ଲୋକ ମଧ୍ୟ ଦାବି କରୁଛନ୍ତି ଯେ ଯେହେତୁ ଏ ସ୍ଥାନ ଟିକେ ଉଚ୍ଚ ରହିଛି ଏବଂ ମହାନଦୀର ଯୋଉ ରହିଛି ମଝି ସ୍ଥାନ ସବୁବେଳେ ପାଣି ପ୍ରବାହିତ ହଉଥାଏ ଏବଂ ଅନ୍ୟ ସ୍ଥାନ ଗୁଡିକ ପଥୁରିଆ ରହିଛି, ଏଗୁଡ଼ିକୁ ତାର ଜାଲି ସମ୍ପୂର୍ଣ୍ଣ ଭାବେ ଦେବା ପାଇଁ ମଧ୍ୟ କରିଛନ୍ତି, ଯେଭଳି ଏଭଳି ଘଟଣା ଆଉ ଘଟିବ ନାହିଁ। ତେବେ ପୋଲିସ ପକ୍ଷରୁ ବର୍ତ୍ତମାନ ଖୋଜାଖୋଜି ଚାଲିଛି। କିଛି ସମୟ ଯାହା ସୂଚନା ମିଳିଛି ଯେ ଗୋଟିଏ ପଟେ ଚିହ୍ନଟ ହେଇଛି କିଛି ମିଳିଥିବାର, କିନ୍ତୁ ଏପର୍ଯ୍ୟନ୍ତ ସେ ସ୍ଥାନକୁ ପହଞ୍ଚି ପାରିନାହାନ୍ତି।
ତ ସେ ବ୍ୟକ୍ତିଙ୍କର ତ୍ରିବିକ୍ରମ ପରିବାର ଲୋକ ବା ସମ୍ପର୍କୀୟ କିଏ ଏବଂ ସେ ବ୍ୟକ୍ତି କିଏ, ସେ ନେଇ କିଛି ଜଣାପଡ଼ିଲାଣି କି?
ନାଇଁ, ଏପର୍ଯ୍ୟନ୍ତ ମୁଖ୍ୟତଃ ତଦନ୍ତ କରାଯାଉଛି ଏବଂ ଅନୁଧ୍ୟାନ କରାଯାଉଛି କିଏ ସୁରେନ୍ଦ୍ର ମିଶ୍ର ତାଙ୍କ ନିଜ ଗାଡି ନେଇକି ଆସିଥିଲେ ନା ଆଉ କାହା ଗାଡି ନେଇ ଆସିଥିଲେ। ଯେହେତୁ ଗାଡିରେ ସୁରେନ୍ଦ୍ର ମିଶ୍ର ଲେଖାଯାଇଛି, ତେଣୁ ଅଧିକ ତଦନ୍ତ କରାଯାଉ। କିଛି ସମୟ ମଧ୍ୟରେ ସ୍ପଷ୍ଟ ହୋଇଯିବ ଯେ ବ୍ୟକ୍ତି ଜଣକ କିଏ ଏବଂ ସେ କଣ କାରଣ।